ଆଜି ଏ ସଭାର ଯେଉଁ ଉପଦେଶ, ଯେଉଁ କଥା, ଯେଉଁ ବାର୍ତ୍ତା, ଯେଉଁ ଆମକୁ ଯେଉଁଭଳି ଭାବରେ ମୋର ମା ମାନଙ୍କୁ, ମୋର ଭଉଣୀମାନଙ୍କୁ, ସମସ୍ତଙ୍କୁ ଯେଉଁଭଳି ଭାବରେ ସେ ତାଙ୍କ ପ୍ରାଞ୍ଜଳ ଭାବରେ ବୁଝେଇଲେ, ସେ ଆମର କେହି ନାହାନ୍ତି, ଆମର ପର୍ଯ୍ୟବେକ୍ଷକ ମହୋଦୟ ଶ୍ରୀଯୁକ୍ତ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ଉପସ୍ଥିତ ଅଛନ୍ତି।
ଜଗତସିଂହପୁର ଜିଲ୍ଲା ମହିଳା ଜନତା ଦଳର କାର୍ଯ୍ୟକାରିଣୀର ଜିଲ୍ଲା କାର୍ଯ୍ୟକାରିଣୀର ବୈଠକ ଆଜି। ଏ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ, ବ୍ଲକ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ ନେତୃମଣ୍ଡଳୀ ସମସ୍ତ ଉପସ୍ଥିତ ଅଛନ୍ତି। ଜିଲ୍ଲାର ସମସ୍ତ ସାଂସଦ, ବିଧାୟକ ଏବଂ ଅବଜର୍ଭର ଅରୁଣ ସାହୁ ମହୋଦୟ ଏବଂ ସ୍ନେହାଙ୍ଗିନୀ ଛୁରିଆ ରାଜ୍ୟ ସଭାନେତ୍ରୀ ସମସ୍ତଙ୍କ ଉପସ୍ଥିତିରେ ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଅଛନ୍ତି।
ମଞ୍ଚରେ ଆମର ଏମପି ମହୋଦୟା ଡକ୍ଟର ରାଜଶ୍ରୀ ମଲ୍ଲିକ ମହୋଦୟା, ମୁଁ ତାଙ୍କୁ ମୋର ସମ୍ମାନ, ଶ୍ରଦ୍ଧା ଏବଂ ନମସ୍କାର ଏବଂ ଧନ୍ୟବାଦ ଜଣାଉଛି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।
ଆଜି ସଫଳ ଭାବରେ ଏଠି ଜିଲ୍ଲା କାର୍ଯ୍ୟକାରିଣୀ ହେଲା ଏବଂ ଆମ ଦଳ ବିଜୁ ଜନତା ଦଳର ଆଗାମୀ ଦିନର କାର୍ଯ୍ୟକ୍ରମ ତୃଣମୂଳ ସ୍ତରରେ କେମିତି କ୍ରିୟାଶୀଳ କରାହେବ, କେମିତି ମାଆମାନଙ୍କୁ ଏଥିରେ ସାମିଲ କରାହେବ, କେମିତି ମାଆମାନଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯିବ ତୃଣମୂଳ ସ୍ତରରେ କାମ କରିବା ପାଇଁ, ଏ ସମସ୍ତ ବିଷୟରେ ପ୍ରଶିକ୍ଷଣ ଏବଂ କାର୍ଯ୍ୟକ୍ରମ କରାଗଲା।
ସମ୍ମାନନୀୟ ବିଧାୟକ ବାଲିକୁଦା ଏରସମାର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ବରିଷ୍ଠ ରାଜନେତା ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମହୋଦୟଙ୍କୁ ମୁଁ ମୋର ସମ୍ମାନ ଏବଂ ଶଙ୍କର ଦାସ ମହୋଦୟ, ତାଙ୍କୁ ମୋର ସମ୍ମାନ ଏବଂ ଧନ୍ୟବାଦ ଜଣାଉଛି।
ବିଜୁ ଜନତା ଦଳ ଅନେକ ଯୋଜନା କରିଛି, ତୃଣମୂଳ ସ୍ତରଠୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ରାସ୍ତା, ସ୍ୱାସ୍ଥ୍ୟ ଏବଂ ଶିକ୍ଷା, ଗମନାଗମନ, ପାନୀୟ ଜଳ, ତା ସହିତ 5T ଟ୍ରାନ୍ସଫର୍ମେସନର ଅନେକ କାର୍ଯ୍ୟକ୍ରମ, ମମତା ଯୋଜନା ଠାରୁ ମହିଳା ସଶକ୍ତିକରଣ ଏବଂ ସବୁଠାରୁ ବଡ଼ କଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏମିତି ଅନେକ ଯୋଜନା ଅଛି।
ଉପାଧ୍ୟକ୍ଷା ସାନ ଭଉଣୀ ଶ୍ରୀମତୀ ସୁଜାତା ମହାନ୍ତି ମହୋଦୟା, ମୁଁ ତାଙ୍କୁ ମୋର ଶ୍ରଦ୍ଧା, ଭକ୍ତି ଏବଂ ତାଙ୍କୁ ଧନ୍ୟବାଦ ଜଣାଉଛି ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାରୁ। ଆମ ଜିଲ୍ଲାର ସଭାପତି ବରିଷ୍ଠ ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ରବି ନାରାୟଣ ଦାସ ମହୋଦୟ, ତାଙ୍କୁ
ଏ ସମସ୍ତ କାର୍ଯ୍ୟକ୍ରମରେ ଲୋକମାନଙ୍କର କ'ଣ ସମସ୍ୟା ଅଛି, କେମିତି ଆହୁରି ସଫଳ ପାଇପାରିବେ, ଏ ବିଷୟରେ ମଧ୍ୟ ଘରୁ ଘର ଯାଇ ଯାଇ ଏ ବିଷୟରେ ଲୋକମାନଙ୍କୁ ସଚେତନ କରିବେ, ଘରେ ଘରେ ଶଙ୍ଖ ଚିହ୍ନ ପ୍ରଚାର କରିବେ, ଘରେ ଘରେ ଶଙ୍ଖ ଚିହ୍ନକୁ ପହଞ୍ଚାଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ପହଞ୍ଚାଇବେ।
ରବି ନାରାୟଣ ଦାସ ଜେନା, ରବି ନାରାୟଣ ଜେନା ମହୋଦୟ, ମୁଁ ତାଙ୍କୁ ମୋର ସମ୍ମାନ ଏବଂ ତାଙ୍କୁ ଆଜି ଧନ୍ୟବାଦ। ଏବଂ ଆମର
ଆଜି ବିଜୁ ମହିଳା ଜନତା ଦଳର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଏବଂ ପ୍ରଶିକ୍ଷଣ ଶିବିର ହେଉଥିଲା। ଏଥିରେ ଜିଲ୍ଲାଯାକର ବିଭିନ୍ନ ସ୍ତରରେ କାମ କରୁଥିବା କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ଏହା ଏକ ସଫଳ ବୈଠକ ହେଲା।
ବିଜୁ ମହିଳା ଜନତା ଦଳ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ, ଏ ବୈଠକରେ ସମ୍ମାନନୀୟ ସଭାପତି ବରିଷ୍ଠ ନାରୀ ନେତ୍ରୀ ଶ୍ରୀମତୀ ସବିତା ମହାପାତ୍ରଙ୍କୁ ମୁଁ ମୋର ଉପସ୍ଥିତ ଅଛନ୍ତି।
ଏଥିରେ ସଂଗଠନକୁ କେମିତି ମଜବୁତ କରାଯିବ, ସଂଗଠନ ଶକ୍ତି ବୃଦ୍ଧି କରାଯିବ ଏବଂ ଆଗାମୀ ଦିନରେ ପୁଣି ଆଉଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚିତ କରି ଏବଂ ଜଗତସିଂହପୁର ଜିଲ୍ଲାରେ କେମିତି ଭଲ ଫଳାଫଳ ହେବ, ସେଇଥିପାଇଁ ସବୁ ଆଲୋଚନା କରାଯାଇଛି। ଏହା ଏକ ସଫଳ ବୈଠକ।
ଆମ ଜିଲ୍ଲା, ଆମ ରାଜ୍ୟର ସୁସଂଗଠିକା ବରିଷ୍ଠ ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା, ମୁଁ ତାଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ଭକ୍ତି ଏବଂ ସମ୍ମାନ।
ଆମର ଦଳୀୟ ନିଷ୍ପତ୍ତିରେ ଆମେ ପ୍ରତି ଘରକୁ ଘର ଯାଇ ସରକାରଙ୍କର ସଫଳତା ସମ୍ପର୍କରେ ପ୍ରଚାର କରିବା ଏବଂ ଯେମିତି ପ୍ରତି ଘରେ ଘରେ ଶଙ୍ଖ ଚିହ୍ନକୁ ଆଦୃତି କରାଇବା ଏବଂ ତାଙ୍କର ଆପଣାର କରିବା, ସେ ଭୂମିକା ନିର୍ବାହ କରିବାକୁ ମଧ୍ୟ ଆଲୋଚନା ହେଇଛି।
ମୋ ନାଁ ସବିତା ମହାପାତ୍ର।
ସେ ସବୁ କଥା କହିଛନ୍ତି, ବିଜୟ ବାବୁ କହିଛନ୍ତି, ରଘୁନନ୍ଦନ ଭାଇ ମଧ୍ୟ ତାଙ୍କର ବକ୍ତବ୍ୟ ରଖିଛନ୍ତି, ଆଉ ପ୍ରଶାନ୍ତ ଭାଇ ତ ସବୁ ଏଠି ଆୟୋଜନ କରିଛନ୍ତି ଏବଂ ସେ ଅତି ପ୍ରାଞ୍ଜଳ ଭାବରେ 5Tର କଥା
ମୁଁ ଜଗତସିଂହପୁର ଜିଲ୍ଲାର ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ଅଛି। ଆମର ସାଙ୍ଗଠନିକ କାର୍ଯ୍ୟକ୍ରମକୁ ମହିଳାମାନଙ୍କ ପକ୍ଷରେ କେମିତି ଗ୍ରାସ ରୁଟରେ ପହଞ୍ଚେଇ ହେବ, ତାର ଯେ ଆଭିମୁଖ୍ୟ ରହୁଛି। ପଞ୍ଚାୟତ ପର୍ଯ୍ୟନ୍ତ ଆମେ ମହିଳା ପ୍ରେସିଡେଣ୍ଟ କରିଛୁ, PRI body ଅଛନ୍ତି ଏବଂ ବ୍ଲକ ସ୍ତରୀୟ କମିଟି ଅଛି, ଜିଲ୍ଲା ସ୍ତରୀୟ କମିଟି ଅଛି।
କେମିତି ସମୟ ରଖିବ, ଟାଇମ୍ ରଖିବ, ଟ୍ରାନ୍ସପାରେନ୍ସ ମେଣ୍ଟେନ୍ କରିବ, କେମିତି ଟିମ୍ ୱାର୍କ କରିବ, ଏ ସବୁ କଥା କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 26 ବର୍ଷ ହେଲାଣି ସୋସିଆଲି, ଇକୋନୋମିକାଲି, ପଲିଟିକାଲି ଆମମାନଙ୍କୁ ସାଉଣ୍ଡ କରିବା ପାଇଁ ପ୍ରତିବଦ୍ଧ ସମ୍ପନ୍ନ।
ତାପରେ ସ୍ନେହାଙ୍ଗିନୀ ଅପା ଦୀର୍ଘ ସମୟ ଧରି ବକ୍ତବ୍ୟ ରଖି ଆପଣମାନଙ୍କ ମନରେ ଉତ୍ସାହ ଭରି ଦେଇଛନ୍ତି।
ତେଣୁ ଆମେ 26 ବର୍ଷ ଭିତରେ ଯେତିକି ଫଳ ପାଇଲୁଣି, ଅତୀତ ଦିନମାନଙ୍କରେ ଆମେ ଜାଣିଛୁ ଝିଅ ବୋହୂମାନେ ଆଗକୁ ଆସୁନଥିଲେ, କଥା ପଦେ କହିପାରୁନଥିଲେ, କିନ୍ତୁ ବର୍ତ୍ତମାନ ସେ ଆଉ ପରିସ୍ଥିତି ନାହିଁ।
ତାପରେ ରାଜଶ୍ରୀ ମଲ୍ଲିକ ଆମର MP, ସିଏ ମଧ୍ୟ ଆପଣମାନଙ୍କୁ ଉତ୍ସାହିତ କରିଛନ୍ତି। ମଞ୍ଚାସୀନ ଆହୁରି ଅତିଥିମାନେ ଅଛନ୍ତି।
ଆମେ ସମସ୍ତେ ବର୍ତ୍ତମାନ ଉଚ୍ଚ ଶିକ୍ଷିତ ହେଇଛୁ।
ସମୟର ସ୍ୱଳ୍ପତା ଦୃଷ୍ଟିରୁ
ଖାଲି ଉଚ୍ଚ ଶିକ୍ଷିତ ନୁହେଁ, ପଲିଟିକାଲି ଏବଂ ସୋସିଆଲି, ଇକୋନୋମିକାଲି କେମିତି ସାଉଣ୍ଡ ହେବୁ, ସେ ପାଇଁ ବାଟଟା ବର୍ତ୍ତମାନ ପାଇଛୁ।
ଗୋଟେ ସଭାର ଅବଧି ବିଶେଷ ହେଲେ ତାର ଗ୍ରହଣୀୟତା ଟିକେ କମିଯାଏ।
ତେଣୁ ଇଏ ବାଟଟାକୁ ଆମେ ଭୁଲିଯିବାକୁ ଚାହୁଁନାହୁଁ।
ତେଣୁ ଆପଣମାନେ ଯେଉଁମାନେ ବସିଛନ୍ତି, ଆପଣମାନେ ହେଉଛନ୍ତି ନେତାମାନେ ବସିଛନ୍ତି, ନେତୃତ୍ୱମାନେ ବସିଛନ୍ତି।
ଆକୁ ଆହୁରି କେମିତି ସଂଗଠିତ କରିବୁ, ଆହୁରି ମା' ମାନେ କେମିତି ତାଙ୍କର ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ, ସେ ପାଇଁ ଆଜିର ଏ ଆସର ଆଜି ସମସ୍ତେ ଆସିଥିଲେ।
କିନ୍ତୁ ମୁଁ ଯେହେତୁ ଅବଜର୍ଭର, ମାନେ ପର୍ଯ୍ୟବେକ୍ଷକ, ମୁଁ ଟିକେ ଅବଜର୍ଭ କରିବାକୁ ଚାହୁଁଥିଲି ଆକ୍ଚୁଆଲି ସଂଗଠନ କେତେ ଶକ୍ତିଶାଳୀ ଅଛି ବା ସଂଗଠନର ସ୍ତରରେ କେଉଁଠି ଟିକେ କମ୍ ଅଛି, ତାକୁ ଟିକେ ପରଖିବାକୁ ଚାହେଁ।
ଆସର ବହୁତ ପରିପୂର୍ଣ୍ଣ ହେଇଛି। ମହିଳା ସଭାନେତ୍ରୀ ରାଜ୍ୟର ଆମ ସହିତ ସହଯୋଗ କରିଛନ୍ତି, ଆସିଛନ୍ତି ଏବଂ ଆମର ପର୍ଯ୍ୟବେକ୍ଷକ ମହୋଦୟ ଅଛନ୍ତି, ସମସ୍ତ ବିଧାୟକ ଅଛନ୍ତି, ସଂସଦ ମହୋଦୟ ଅଛନ୍ତି। ସମସ୍ତଙ୍କୁ ନେଇକି ଆଜିର ଆସରଟି ଖୁବ୍ ସୁରୁଖୁରୁରେ ଆଲୋଚନା ପର୍ଯ୍ୟାଲୋଚନା ହେଲା।
ମୁଁ ଟିକେ 8ଟା ବ୍ଲକ।